ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଥମ୍ବନେଲ୍ରୁ ତ ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ ଆଉ କୁଆଡ଼େ ଯାଉଛି। ଆଉ ଯେହେତୁ ଆଜି ମୋ ପୁଅର ଜନ୍ମଦିନ, ସକାଳୁ ତାକୁ ରେଡ଼ି କରିବା ପାଇଁ ଗାଧେଇ ପାଧେଇକି ତାକୁ ରୁମ୍କୁ ପଠାଇ ଦେଇଛି। ମୁଁ କହିଲି ଯାହାରି ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଆସିବୁ ଆଉ ଆମେ ଯିବା ମନ୍ଦିର। ତ ୟା ଭିତରେ ବାପା, କାହିଁକିନା ତା ବାବା ଆଜି ଆସୁଛନ୍ତି, ଆଉ ସେଇଥିପାଇଁ ସେ ସାହୁ ବାବୁ ସେଦିନ ମୁଁ କରିଥିଲି ନା ମାଛ ବେସର, ତାକୁ ଦେଖିକି ନା ତମେମାନେ ଖାଉଛ ମୋ ପାଇଁ ଚୁନା ମାଛ ରଖୁନ, ସେଇଥିପାଇଁ ବାପା ଯାଇକି ସକାଳୁ ମାଛ ନେଇ ଆସିଛନ୍ତି। ଆଉ ବୋଉ ଏଇଟା ସଫାସଫି କରୁଛି। ତେବେ ଚାଲନ୍ତୁ, ମାଛ କଥା ପଛରେ, ଆଗ ମୋ ପୁଅକୁ ଦେଖିଦିଅନ୍ତୁ। ମୋ ପୁଅ କେମିତି ଲାଗୁଛି ଆପଣମାନେ କହିବେ। ତାର ବ୍ଲାକ୍ ନା ବହୁତ ପସନ୍ଦ। ଆଉ ସେଦିନ ମୁଁ ଡ୍ରେସ୍ ଆଣିଥିଲି, ଆପଣମାନଙ୍କୁ କହୁଥିଲି ତା ଜନ୍ମଦିନ ଅଛି ବୋଲି। ତ ଆଜି ହେଉଛି ତା ଜନ୍ମଦିନ। ଗାଧେଇ ପାଧେଇକି ଏବେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି, କାହିଁକିନା ଆମେ ମା ପୁଅ ମନ୍ଦିର ଯିବୁ। ଆଉ ବାହାରେ ନା ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବେ ଟିକେ ବର୍ଷା ଛାଡ଼ିଲା। ସମସ୍ତଙ୍କୁ ବି ମୁଁ କହିଲି ନମସ୍କାର କରିଦେ, ଆଉ ନମସ୍କାର କରିଦେଲାଣି ମୋ ପୁଅ। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ ଦେଇଦିଅନ୍ତୁ, ଯେମିତିକି ଭଲ ମଣିଷଟେ ହେବ। ତ ୟା ଭିତରେ ମୁଁ ଯାଇକି ମନ୍ଦିରରୁ ବି ପଳେଇ ଆସିଲିଣି। ଏବେ ତାକୁ ଛତୁଆ ଟିକେ ଦେଇଛି ଗୋଳେଇକି, କାହିଁକିନା ଖାଇ ଦେଇକି ଟ୍ୟୁସନ୍ ଯିବ। ଆଉ ଦୀର୍ଘ 5-6 ଦିନର ଛୁଟି ପରେ ଆଜି ଟ୍ୟୁସନ୍ ତାର ଖୋଲୁଛି। ସ୍କୁଲ ତ ଏବେ ବନ୍ଦ ଅଛି, ଆଉ ଯେହେତୁ କୋଚିଂ ଖୋଲିଲାଣି ତ ଆଜି ତ ଯିବ। ସେ କହୁଥିଲା ନାଇଁ ଯିବିନି ବୋଲି। ମୁଁ କହିଲି ନାଇଁ, ଫାଷ୍ଟ ଛୁଟି କରନି ଯାହାରି। ଆଉ ସେ ସେପଟେ ଟ୍ୟୁସନ୍ ଗଲା। ଆଉ ଦେଖନ୍ତୁ ଗୋଟେ ମ୍ୟାଜିକ୍, ଏଇଟା କ'ଣ ହେଲା ଜାଣିଛନ୍ତି? ଯେଉଁ ଝିମିକାଡ଼ି ମାଛ ବାପା ଆଣିଥିଲେ, ଏ ମାଛ ଉପରେ ନା ଲୁଣ ଆଉ ଟିକେ ହଳଦୀ ଯଦି ପକାଇଦେବେ, ସେ ପୁରା କଲକଲ ହେଇକି ଉଠିବେ। ଆଉ କେଉଁ ମାଛ କଥା ମୁଁ କହିପାରିବିନି, କିନ୍ତୁ ଝିମିକାଡ଼ି ମାଛରେ ଯଦି ଆପଣ ଟିକେ ଲୁଣ ହଳଦୀ ପକାଇଦେବେ, ସେ ଏମିତି ଛଟପଟ ହେଇଯିବେ। ଆଉ ତ ସେଇଟା ହେଲା। ଆଉ ତାପରେ ଘରଟା ସାରା ପୁଣି ଛିଞ୍ଚାଡ଼ି ହେଇକି ପଡ଼ିଲା, ପୁଣି ତାକୁ ସଫାସଫି କରିବାକୁ ପଡ଼ିଲା। ଆଉ ଏପଟେ ମାଛ ଭଜାଭଜି କରିକି ରଖିଦେଉଛି, ଯେହେତୁ ସାହୁ ବାବୁ ଆଜି ଉପରବେଳା ଆସୁଛନ୍ତି ପୁଅର ଜନ୍ମଦିନ ପାଇଁ। ଆଉ ଗୋଟେ ସରପ୍ରାଇଜ୍ ବି ଅଛି, ଆପଣମାନେ ଆଗକୁ ଜାଣିବେ। ଆଉ କିଏ ଆସୁଛନ୍ତି ଆଜି, ମାନେ ବଡ଼ ପୁଅର ଜନ୍ମଦିନରେ ଆଜି କିଏ ଘରକୁ ଆସିଲେ, ଚାଲନ୍ତୁ ଆଗକୁ ଜାଣିବେ। ଆଉ ତାକୁ ସବୁ ଭଜାଭଜି କରିଦେଲି। ଏପଟେ ଭାଉଜ ନା ଭେଣ୍ଡି ଥିଲା, ତାକୁ କହିଲି ମୁଁ ଭେଣ୍ଡି ଯୋଡ଼େ ଭାଜିଦେ, ମୁଁ ମାଛ ବେସରଟା କରିଦେଉଛି। ୟାପରେ ବି ତରକାରୀ ଆଉ କିଛି ହେଇଯାଇଥିଲା, କ'ଣ ହେଇଥିଲା ମୁଁ ଆଉ ଦେଖିନି, ଯେହେତୁ ପୁଅକୁ ନେଇକି ମନ୍ଦିର ଯାଇଥିଲି। ଆଉ ଏପଟେ ମୋ ସାନ ପୁଅ କ'ଣ କରୁଛି ନା ଏଠି ଶୋଇଛି, କାହିଁକିନା ତା ଭାଇ ନାହିଁ। ଭାଇ ନାହିଁ ଯେହେତୁ ଖେଳ ବୁଲ କରିବାକୁ ପାଖରେ କେହି ନାହାନ୍ତି, ସେଇଥିପାଇଁ ପୁରା ଚୁପଚାପ ହେଇକି ଆଜି ବସିଛି। ଆଉ ଏପଟେ ମାଛ ବେସର ଆଜି କରୁଛି। ଆଜି ଝିମିକାଡ଼ି ମାଛ ବେସର, ଆଉ ତାକୁ ନା କାନ୍ଧିଆ ଦେଇକି କରିବି। କେମିତି କରୁଛି ଚାଲନ୍ତୁ ଆପଣଙ୍କୁ ପ୍ରୋସେସଟା ଦେଖାଉଛି। ତ ଫାଷ୍ଟ ସୋରିଷ ତେଲ ନେଇଗଲି। ତେଲ ଗରମ ହେଲା ପରେ ସୋରିଷ ଫୁଟଣ ଟିକେ ଦେଇଦେବେ। ଫୁଟଣଟା ଯେତେବେଳେ ପୁରା କଡ଼କ, ମାନେ ପୁରା କଡ଼କଡ଼ ହେଇକି ଯେତେବେଳେ ଫୁଟିବ, ତାପରେ କାଟି ରଖିଥିବା ଆଳୁ ଦେଇଦେବେ। ଆଜି ମୁଁ ଆଳୁ ଦିଆ ଝିମିକାଡ଼ି ମାଛ ବେସର କରୁଛି। ଆଉ କେମିତି ରେସିପି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଆପଣ ଯଦି ଆଳୁ ନ ଚାହୁଁଥିବେ ବି ଆଳୁକୁ ସ୍କିପ୍ କରିଦେବେ। ତାପରେ କ'ଣ କଲି, ଆଳୁ ପକାଇଦେଲି। ଆଳୁକୁ ଟିକିଏ ଭାଜିଦେଲି। ଭାଜିଦେଲା ପରେ ଯେଉଁ କାଟି ରଖିଥିଲି ଟମାଟୋ, 2ଟା ଟମାଟୋ ନେଲି, ଆଉ ଟିକିଏ ଆମ୍ବୁଲ ବି ନେଇଥିଲି, ତ ସେଇଟାକୁ ପକାଇଦେଲି। ପକାଇକି ତାକୁ ଯେଉଁ ବେସର ରହିଥିଲା, ବେସରକୁ ପାଣିକୁ ଦେଇ ଦେଇଥିଲି। ତାପରେ ଆମ୍ବୁଲ ଦେଇକି ଲୁଣ ହଳଦୀ ପକାଇ ଦେଇଥିଲି। ସେ ତା'ର ଫୁଟିଲା ପରେ ଝିମିକାଡ଼ି ମାଛ ପଡ଼ିବ ଆଉ କ'ଣ। ଆଉ ଏପଟେ ବଡ଼ ପୁଅ ବି ଟ୍ୟୁସନ୍ରୁ ପଳେଇ ଆସିଥିଲା। ତାକୁ ଢେର ସାରା ଚକୋଲେଟ୍ ଦେଇଥିଲି ପିଲାଙ୍କୁ ଦେବାକୁ, କିନ୍ତୁ ଆଜି ସକାଳୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ସେଇଥିପାଇଁ ଟ୍ୟୁସନ୍କୁ କ'ଣ ବହୁତ ପିଲା ଆସିନଥିଲେ। କିଛି ଫେରେଇକି ଆଣିଥିଲା, କିଛି ବହୁତ ପିଲାଙ୍କୁ ବାଣ୍ଟି ଦେଇଥିଲା। ଆଉ ସେଥିରୁ ତା ମାଇଁକି, ତା ଭାଇକି ଆଉ ମୋତେ ଏମିତି ଦେଉଛି। ମୁଁ ତ ଖାଇଲିନି, ସେମାନେ ସବୁ ଖାଇଲେ। ଆଉ ଏପଟେ ମୋର ଝିମିକାଡ଼ି ଆଳୁ ଦିଆ ଝିମିକାଡ଼ି ମାଛ ବେସର ରେଡ଼ି। ଯେତେବେଳେ ରେଡ଼ି ହେଇଗଲା, ତା ଉପରେ ନା କାନ୍ଧିଆ ଏମିତି ଟିକେ ଚିପୁଡ଼ିକି ଦେଇଦେବେ ଆଉ ଟିକେ ଫୁଟେଇ ଦେବେ। ଟିକେ ଜୋରଦାରରେ ଦେଖନ୍ତୁ ଫୁଟଣ ଦେଇଦେବେ। ଏମିତି ପୁରା ଫୁଟିଗଲା ପରେ ସେ ଯେତେବେଳେ ଅଳ୍ପ ଟିକେ ପାଣି ମରିଯିବ, ଆଉ ଟେଷ୍ଟ ନା ଦେଖିବେ ପୁରା ଜବରଦସ୍ତ। ଥରେ କାନ୍ଧିଆ ପକା ଯେକୌଣସି ମାଛ ବେସର କରନ୍ତୁ, ଦେଖିବେ ସୁଆଦ କେମିତି ଲାଗୁଛି। ତା ଭିତରେ ଖାଇବା ପିଇବାକୁ ଆମେ ସମସ୍ତେ ବଢ଼ାବଢ଼ି କରିଦେଲୁଣି। ଆଉ ମୋର ଆଜି ଟିକେ ସାଧା ସିଧା ଖାଇବାକୁ ଇଚ୍ଛା ହେଲା, ମାନେ ଆଳୁ ସାରୁ ଚକଟା। ବୋଉକୁ କହିଥିଲି, ଆଉ ଭାଉଜ ବି ଜାଣିଥିଲା, ସେ ତା'ର ଆଣିକି ଚକଟା ଚକଟି ମୋତେ ଦେଇଦେଲାଣି କରିବାକୁ। ଆଉ ସେମାନେ କିନ୍ତୁ, ମାନେ ସେମାନେ ବୋଲି ବୋଉ ଖାଉଛି ଆଳୁ ସାରୁ, କିନ୍ତୁ ସେ ଲଙ୍କା ଖାଇବନି, ସେଇଥିପାଇଁ ତା'ର ଅଲଗା। ମୋ ଭାଉଜ ସାରୁ ଖାଇବନି, ସେଥିପାଇଁ ତା'ର ଅଲଗା। କିନ୍ତୁ ମୁଁ ସାରୁ ଖାଇବି, ମୋର ଅଲଗା, ଏମିତି କଥା। ଆଉ ବୋଉ କିନ୍ତୁ ମାଛ ବେସର ତାଟିଆଟା ଧରିକି ବସିଛି, କହୁଛି ଆଉ ମାଛ ବେସରଟା ପୁରା ସୁଆଦ ଲାଗୁଛି, ଆଗ ମୁଁ ଖାଇସାରେ ତାପରେ ଆଉ ଯାହାକୁ ଦେବି। ଏମିତି ରହସ୍ୟରେ ହସି ହସି କହୁଛି। ମୋ ପୁଅ ବି ଆଣିକି ଟିକେ ଚାଟିଦେଲା, ଆଉ ମୁଁ ବି ଆଣିକି ଟିକେ ଚାଟିଲି। ଓହୋ, କିଆଁ କହୁଛନ୍ତି, ଚାଲନ୍ତୁ ଆଗକୁ ଦେଖେଇବି। ଆଉ ଆଳୁ ସାରୁ ଚକଟା ବି ଯେଉଁ କରିଦେଇଥିଲି, ସେଥିରେ କଞ୍ଚା ଲଙ୍କା ପକେଇକି, ସିଏ ବି ପୁରା ଜବରଦସ୍ତ ହେଇଥିଲା, ପୁରା ଟେଷ୍ଟି, ମାନେ ଅତି ଟେଷ୍ଟ ଯେଉଁଟା କହନ୍ତି। ଏପଟେ ମାଛ ବେସରରୁ ଆଳୁ ଖଣ୍ଡେ ଆଣିକି ଖାଇ ଦେଇଥିଲି। ଖାଇଲା ପରେ ଓ କୁହନ୍ତୁନି ଯେଉଁ ସୁଆଦ ଏ ଆଳୁ ଆଉ ମାନେ ବେସରର।
ଆଉ ସହଜେ ତ ଝିମିକାଡ଼ି ମାଛ, ମାଛ ଭିତରେ ରାଜା ହେଉଛି ଝିମିକାଡ଼ି ମାଛ ମୋତେ ଲାଗେ। ମାନେ ଚୁନା ମାଛରେ ଗୋଟିଏ କଣ୍ଟା, ମାଉଁସିଆ ମାଛ ଆଉ ବହୁତ ଟେଷ୍ଟି ବି ମାଛ। ଆପଣଙ୍କ ଆଡ଼େ ମିଳେ କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଆଉ ୟା ଭିତରେ ଦ୍ୱିପହରେ ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇକି ଉଠିଲା ବେଳକୁ ଭାଉଜ ଆସିକି ତଳେ ସେ ତାର ଟିକେ ଚାଉମିନ ବନାଉଥିଲା, କହିଲା ସମସ୍ତେ ଖାଇବେ। ୟା ଭିତରେ ସାହୁ ବାବୁ ବି ଆସୁଥିଲେ, ମୋତେ କହିଲେ ମୁଁ ନେଇକି ଯିବି ଚାଉମିନ, କିନ୍ତୁ ଭାଉଜ ବି ବନେଇ ସାରିଲାଣି। ଏମିତି ଆଜି ଡବଲ୍ ଚାଉମିନ। ଆଉ ଏମିତି ସେ ତାର ରୋଷେଇବାସ ତ କରିଦେଲା। ଆମେ ସମସ୍ତେ ହାଲକା ଫୁଲକା କରିକି ବି ଖାଇ ଦେଇଥିଲୁ। ଆଉ ରାଗ ଆଜି ପୁରା ଶହେ ଶହେରେ କରିଥିଲା, ସେଜୱାନ ଚଟଣି ପକେଇକି ଆଉ ପିଆଜ, କ୍ୟାପ୍ସିକମ୍ ଆଉ ଅଣ୍ଡା ଦେଇକି। ଆଉ ସେଜୱାନ ଚଟଣିଟା ଯେଉଁ ପକେଇ ଦେଇଛି ସସ୍ଟା, ଏତେ ରାଗ କୁହନ୍ତୁନି। ଆମେମାନେ ତ ଖାଇକି ପାଟି ପଡ଼ିଲା, ଆଉ ମାନେ ପିଲାମାନଙ୍କ କଥା କ'ଣ କହିବି। ତ ୟା ଭିତରେ ଦେଖନ୍ତୁ ମେଘ ପବନ ଜୋରେ। ଏ ଭିତରେ ବି ସାହୁ ବାବୁ ଆସିକି ଘରେ ପହଞ୍ଚି ଗଲେଣି। ଆଉ ଦେଖନ୍ତୁ କି ରଙ୍ଗ ଢଙ୍ଗ। ମୁଁ କହିଲି ଓଦା ହେଇଯାଇଛନ୍ତି କ'ଣ ବୋଲି, ନାହିଁ କଲେ, କହିଲେ ନାଇଁ ଓଦା ହେଇନି, ମେଘ ପବନ ହେଉଥିଲା କିନ୍ତୁ ରହିଯାଇଥିଲି। ଆଉ ୟା ଭିତରେ ବି ପଳେଇ ଆସିଲେ। ତାପରେ ପୁଅ ବି ତାଙ୍କ ପଛେ ପଛେ ଧରିକି ଧାଇଁଛି, କ'ଣ ବାବା ଆଣିଛନ୍ତି। ଦେଖିଲା ବେଳକୁ, ଖୋଲିଲା ବେଳକୁ ସେଥିରୁ ଚାଉମିନ ଆଉ ରୋଲ୍ ବାହାରିଲା। ମୁଁ କହିଲି ହଉ, ଏପଟେ ତ ମାଇଁ କରୁଛି, ସେପଟେ ବାବା ଆଣିଛନ୍ତି, ସବୁ ଖାଇଦିଅ। ଖାଇଦେଇକି ଯିବେ ଏବେ କେକ୍ ଆଣିବାକୁ। କେକ୍ ଆଣିଲେ ବି କଟାକଟି ହେବ, କିନ୍ତୁ ସନ୍ଧ୍ୟା ବେଳକୁ ସରପ୍ରାଇଜ୍ ଅଛି। ତାଙ୍କମାନଙ୍କୁ କେହି ଦୁଇ ଜଣ ଦେଖା କରିବାକୁ ଆସିବେ। ଆଗକୁ ଚାଲନ୍ତୁ, ଜାଣିବେ ସେମାନେ କିଏ। ଆଉ ଏଠି ବାପା ବୋଉ ସମସ୍ତେ ଦୁଆରେ ବସିଛନ୍ତି, ମୋ ପୁଅମାନେ ଆସିକି ବସିଛନ୍ତି, କାହିଁକିନା ସାହୁ ବାବୁ କେକ୍ ଆଣିକି ଦେଇକି ତାଙ୍କମାନଙ୍କୁ ଘରେ ଛାଡ଼ିକି ଯାଇଛନ୍ତି ତାଙ୍କ ଘରକୁ, ସେ ସ୍ପେଶିଆଲ ଗେଷ୍ଟ ଦୁଇ ଜଣଙ୍କୁ ଆଣିବାକୁ। ଆଉ ସେଥିପାଇଁ ଆମେ ସବୁ ବ୍ୟସ୍ତ, ଆମେ ଖାଲି ଦାଣ୍ଡ ପାରି ହେଉଛୁ, କେତେବେଳେ ଆସିବେ ବୋଲି ଅପେକ୍ଷା କରି ବସିଛୁ। ଆଉ ବାପା ତ ମାନେ ଅଲ୍ ଟାଇମ୍ ଦୋକାନରେ, ସହଜେ ଭାଇମାନେ ବି କେହି ନାହାନ୍ତି, ଏକୁଟିଆ ଏକୁଟିଆ। ଆଉ ମୁଁ ଏପଟେ ଆସିକି ମୁଁ ଟିକେ ବି ଖାଇଦେଲି, ମୁଁ ଖାଇନଥିଲି। ମୋତେ ଦେହଟି ମୋର 2-3 ଦିନ ହେଲା ପୁରା ଖରାପ, ମୁଁ ବି କିଛି ଖାଇବାକୁ ବି ଇଚ୍ଛା ହେଉନି। କିନ୍ତୁ ଭୋକ ଲାଗିଲା ଯେତେବେଳେ ମୁଁ କହିଲି ନାଇଁ, ଯୋଡ଼େ ଖାଇଦେବା, ଖାଇଦେଇକି ପୁଣି ଅପେକ୍ଷା କରିବା। ଆଉ ଯେହେତୁ କୁଣିଆ ମୈତ୍ର ଭର୍ତ୍ତି ହେଇଗଲେ ଆଉ ଖାଇ ପିଇ ହେବନି ନା, ଆଉ ଅଳ୍ପ ଟିକେ ଖାଇଦେବି ଖାଇଦେବି କହିକି ଏପଟେ ଟିକେ ବସି ପଡ଼ିଲି ଚାଉମିନ। ଆଉ ସତରେ ମୁଁ ଟେଷ୍ଟ କଲାବେଳକୁ ରାଗ ପୁରା ପ୍ରବଳ। ଆଉ ଦେଖନ୍ତୁ ଏପଟେ ଆସିଗଲେ ଆମ ଭଣଜା ଭାଣିଜୀ, ମାନେ ସାନ ନଣନ୍ଦଙ୍କର ପୁଅ ଝିଅ। ସେମାନେ କାଲିଠୁ ମୋ ଶାଶୁ ଘରକୁ ପଳେଇ ଆସିଲେଣି, ମାନେ ତାଙ୍କ ଅଜା ଘରେ ଆସିକି ସେ ପହଞ୍ଚିଗଲେଣି। ଆଉ ଆଜି ଯେହେତୁ ତାଙ୍କମାନଙ୍କ ଭାଇର ଜନ୍ମଦିନ, ସେମାନେ ତା ଜନ୍ମଦିନରେ ଆଉ ତାକୁ ସରପ୍ରାଇଜ୍ ଦେବାକୁ ପଳେଇ ଆସିଲେଣି। ସମସ୍ତେ ପଳେଇ ଆସିଲେଣି, ଏବେ କେକ୍ କଟିଂ ହେବ। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ କେକ୍ କଟିଂ ହେଉଛି, କେମିତି କ'ଣ ସବୁ ଦେଖିବେ, ଏନ୍ଜୟ କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ତ ନିହାତି କରିବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଉ ମୋ ପୁଅକୁ ନିହାତି ବହୁତ ସାରା ଆଶୀର୍ବାଦ ଦେବେ। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ।
ଭାଇ ଦଉଛି ଗୋଟେ ଗୋଟେ, ବେଶୀ ଗେଞ୍ଜିନି ମ, ଚାରି ପାଞ୍ଚଟା ଖାଲି ଗେଞ୍ଜି, ଏଇ ଚାରି କଣ ଯାକ ଗେଞ୍ଜି ଦେ। ହଁ, ବେଶୀ ଗେଞ୍ଜନି, ଚାରିପଟେ ଚାରିଟା ଖାଲି ଦେଇଦିଅ। ନାଇଁ ମ, ଥାଉ, କାଢ଼ିଦବ, ଦେଇଦବ, କାଢ଼ିଦବ ସାଙ୍ଗେ ସାଙ୍ଗେ।
ତ ସେପଟେ କେକ୍ କଟିଂ ସରିଗଲା। ଆଉ ଏବେ ପିଲାମାନଙ୍କୁ, ମାନେ ମୋ ଭଣଜା ଭାଣିଜୀକୁ ନେଇକି ଟିକେ ଛାତ ଉପରକୁ ପଳେଇ ଆସିଲି। କହିଲି ଚାଲ, ଏତେ ଦିନରେ ଆସିଛ, ଆଉ ଟିକେ ଘର ବୁଲିକି ଯିବ। ଆଉ ଭଣଜା ତ ବହୁତ ଦିନ ପରେ ଆସିଲେ ଆମ ଘରକୁ। ଆଉ ଭାଣିଜୀ ଆର ବର୍ଷ ନା ତା ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଆସିଥିଲେ, ମୋ ପୁଅମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ଯାଇଥିଲେ, ମୁଁ ଯେହେତୁ ଏଠି ଥିଲି। ଆଉ ଏ ବର୍ଷ ତ ରାକ୍ଷୀ ପୂର୍ଣ୍ଣିମାକୁ ଆସିଥିଲେ। ସେ ପୂର୍ବଟା ମାନେ ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିପାରିବେ। ଆଉ ଏପଟେ ସେମାନଙ୍କୁ ମୁଁ ଆମ ଘର ସବୁ ବୁଲେଇକି ଦେଖେଇଦେଲି। ମୁଁ କହିଲି, କେମିତି ଲାଗୁଛି କୁହ ନା। ମାଇଁ, ବଢ଼ିଆ ହେଇଛି ଘର। ଆଉ ତଳ ଘର ତ ଆମର ଯେହେତୁ କହିଲି ନା, ମାନେ ବେପାର ପତ୍ର ହେଉଛି, ସବୁ ଜିନିଷ ତ ରହୁଛି, ସେଇଥିପାଇଁ ତଳ ଘର ଟିକିଏ ଅସଜଡ଼ା ହେଇକି ରହେ। ଆଉ କିନ୍ତୁ ଉପର ଘର ଯେହେତୁ ମାନେ ଦୁଇ ମହଲା ଘର କରିଦେଲେ, ସେ ତାର ଟାଇଲ୍ସ ଫାଇଲ୍ସ ପକେଇକି ଠିକ୍ରେ ଘରଟା କରିଦେଇଛନ୍ତି ଦୁଇ ଭାଇଙ୍କ ପାଇଁ। ଉପରେ ବେଡ଼ରୁମ୍ ତାଙ୍କର, ତଳ ସେ ତାଙ୍କର ରହିବେ, ଖାଇବେ, ପିଇବେ, ବସିବେ, ଉଠିବେ, ଏମିତି ଆଉ କ'ଣ। ଆଉ ଘର ଦ୍ୱାର ସବୁ ଦେଖିଲେ ପିଲାମାନେ। ମୁଁ କହିଲି, କେମିତି କ'ଣ ଲାଗିଛି? ନା, ଭଲ ହେଇଛି। ୟା ଭିତରେ ମୋ ଭାଉଜ ଆସିକି ମୋ ଭାଣିଜୀକୁ ଟିକେ ନେଲ୍ ପଲିସ୍ ଲଗେଇଦେଲା। ମୁଁ କହିଲି, ଆ ଟିକେ ଲଗେଇଦେ। ଆଉ ସେ ଟିକେ ଲଗାଲଗି ସବୁ କରିଦେଉଥିଲେ। ଏପଟେ ସାନ ପୁଅ ତ ସେ ଅଲ୍ ଟାଇମ୍ ବାଳୁଙ୍ଗା, ଆଉ କ'ଣ କହିବି। ଆଉ କିନ୍ତୁ ତାଙ୍କୁ ଏପଟେ ମୋ ଭାଉଜ ଲଗେଇ ଦେଉଛି, ଏପଟେ ସାହୁ ବାବୁ ହାଉଳିକି ଡାକ ପକେଇଛନ୍ତି, ଆସ ହାରି, ଯିବା ହାରି, ଯିବା ହାରି। ସେ ଆଜି ରହିବେନି, ସେ ପଳେଇବେ। ଭଣଜା ଭାଣିଜୀ ଯେହେତୁ ଆସିଛନ୍ତି, ସେଠି କ'ଣ ଚିକେନ୍ ମଟନ୍ ଏମିତି ସବୁ ରାନ୍ଧିକି ଖାଇବେ ବୋଲି ସବୁ ପ୍ରୋଗ୍ରାମ୍ ରଖିଛନ୍ତି। ଆଉ ସେମାନେ ଯିବାକୁ ବି ୟା ଭିତରେ ବାହାରିଲେଣି। ଆଉ ଭାଉଜ ଟିକେ ଲଗା ପିନ୍ଧା କରିଦେଲା ପରେ ତାଙ୍କୁ ଆଉ ସେମାନେ ବାହାରିକି ପଳେଇ ଆସିଲେ। ଆଉ କେକ୍ ହେରିକା ତାଙ୍କୁ ଟିକେ ଦେଇଦେଲି। ମୁଁ କହିଲି, ନେଇଯିବ, ଖାଇଦେବ। ଆଉ ଚାଲିଲେ ଆଉ କ'ଣ। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି କହିବେ। ମୋ ବଡ଼ ମାନେ ସାନ ନଣନ୍ଦଙ୍କ ପୁଅ ଆଉ ଝିଅ, ଏଇ ଗୋଟିକ ପୁଅ ଗୋଟିକ ଝିଅ ତାଙ୍କର। ଆଉ ଏମିତି କଥା, ମୋ ଭଣଜାଙ୍କର ହାଇଟ୍ ନା ବହୁତ ଅଧିକ, ସାହୁ ବାବୁଙ୍କଠୁ ବି ଅଧିକ, 6 ଫୁଟ 2 ଇଞ୍ଚ ଉପରେ। ଆଉ ତ ଆଉ କ'ଣ କହିବି, ରହୁଛି। ଆଜିର ଭିଡ଼ିଓକୁ ଏତିକିରେ ରଖିଦେବି। ସେମାନେ ତ ସବୁ ବାହାରିଲେଣି, ଆମେ ବି ଖାଇ ପିଇକି ରେଷ୍ଟ ନେବୁ। ରାତି 8ଟା, 8:30 ପାଖାପାଖି ହେଇଗଲାଣି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।